ବ୍ରହ୍ମପୁରରେ ନଡ଼ିଆ କତା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଛି ଅବକାରୀ ବିଭାଗ। ବ୍ରହ୍ମପୁରର 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍, କାର୍ ଏବଂ ପିକଅପ୍ ଭ୍ୟାନ୍ରୁ 11 କୁଇଣ୍ଟାଲ ଗଞ୍ଜେଇ ମିଳିଛି। ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଟ୍ରକ୍ର ଚାରିପଟେ ନଡ଼ିଆ କତା ଦେଇ ଏ ଗଞ୍ଜେଇ ରଖାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ହେବ।
ଗୋଇନ୍ଦା ସୂତ୍ରରୁ ଆମର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ ଖବର ପାଇଲେ ଯେ ଅନ୍ତରଙ୍ଗରୁ ଯିବ ଗଜପତି ଜିଲ୍ଲାର ଅନ୍ତରବାରୁ ଉତ୍ତରାଖଣ୍ଡକୁ ଗଞ୍ଜେଇ ଯିବାର ସୂଚନା ଆମେ ପାଇଲେ। ତେଣୁ ଆମେ ପୂର୍ବ ସୂଚନା ମୁତାବକ ଆମେ ନ୍ୟାସନାଲ୍ ହାଇୱେରେ ପେଟ୍ରୋଲିଂ କରୁଥିଲୁ, ତାକୁ ଜଗିଥିଲୁ। ଏହି ସମୟରେ ଗୋଟେ ଟ୍ରକ୍ରେ ଚାରିକରେ କତା ଥାଇକି ଭିତରେ ଗଞ୍ଜେଇ ରହିକି ସେ ଗାଡ଼ି ଉତ୍ତରାଖଣ୍ଡର ଗୋଟେ ଗାଡ଼ି ଆସିଲା। ତାକୁ ଆମେ ଧରିଲୁ। ଧରିକି ସେଥିରେ ଗୋଟେ ଜଣଙ୍କୁ ଗିରଫ କଲୁ। ତା ସାଙ୍ଗେ ସାଙ୍ଗେ ଯେଉଁ ମାଲିକ ତାର, ସିଏ ବି ଗୋଟେ କାରରେ ଆସୁଥିଲା, ତା ଗାଡ଼ିରୁ ବି ଗଞ୍ଜେଇ ଧରିଲୁ ଏବଂ ତା କାରକୁ ସିଜ୍ କଲୁ। ଯେଉଁ ଅନ୍ତରବାର ଯେଉଁ ଲୋକ ଯିଏ ସପ୍ଲାଇ କରୁଥିଲା, ସେ ଲୋକ ବି ଟାଟା ସୁମୋରେ ତାର ଗଞ୍ଜେଇ ଧରିକି ଆସୁଥିଲା, ସେ ଲୋକଟାକୁ ବି ଧରିଲୁ। ତିନିଟା ପିକଅପ୍, ଗୋଟେ ପିକଅପ୍, ଗୋଟେ କାର୍, ଗୋଟେ ଟ୍ରକ୍ କୁ ଜବତ କଲୁ ଆଉ 11 କୁଇଣ୍ଟାଲ ଗଞ୍ଜେଇ ସେଥିରୁ ଜବତ କଲୁ। ତିନି ଜଣଙ୍କୁ ଗିରଫ କଲୁ। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 55 ଲକ୍ଷ, ଗାଡ଼ି ସହ ମିଶିଲେ ପ୍ରାୟ କୋଟିଏ ଟଙ୍କା। କତା, ନଡ଼ିଆ କତା ଚାରିକରେ ଫିଲଅପ୍ ହେଇଥିଲା, ମଝିଟାକୁ ଗ୍ୟାପ୍ ରଖିକି ତାରି ଭିତରେ ସେମାନେ ନେଉଥିଲେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେଉଁ ପରିସ୍ଥିତିରେ ଗଞ୍ଜେଇ ଚାଲାଣ ହେଉଥିଲା? ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ ଅବକାରୀ ବିଭାଗକୁ, ଏବଂ 55 ଲକ୍ଷ ଟଙ୍କାର ଗଞ୍ଜେଇ ଚତୁରତାର ସହିତ ନଡ଼ିଆ କତା ଚାରିପାଖରେ ରଖାଯାଇ ମଝିରେ ଚାଲାଣ ହେଉଥିଲା। ତ କେଉଁମାନେ ଚାଲାଣ କରୁଥିଲେ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାକୁ ଯାଉଥିଲା, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଏବେ ଚଳିତ ଏହି ଯେଉଁ ଡିସେମ୍ବର ଜାନୁଆରୀ ମାସରେ ଗଞ୍ଜେଇର ଆଦାୟ ସମୟ ରହିଛି, ଏହାକୁ ନେଇ ଯେଉଁ ଚାଷୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଦଲାଲ ରହୁଛନ୍ତି, ସେମାନେ ବିଭିନ୍ନ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ପଠାନ୍ତି। ସେହିଭଳି ଭାବେ ଗଜପତି ଜିଲ୍ଲାରୁ ଉତ୍ତରାଖଣ୍ଡକୁ ଯାଉଥିଲା। ଏଇ ଯେଉଁ ବର୍ତ୍ତମାନ ଆମେ ଅଛୁ, ଏଇ ଯେଉଁ ଟ୍ରକ୍ ଅଛି, ଏଇ ଟ୍ରକ୍ ମାଧ୍ୟମରେ ପାଖାପାଖି 1 ଟନ୍ ଚାଲାଣ ହେଉଥିଲା। ସେଇଭଳି ଭାବେ ଏ ଆଙ୍କରି ସହିତ ରହିଥିଲା ଏକ ମ୍ୟାକ୍ସ ପିକଅପ୍ ଗାଡ଼ି ରହିଥିଲା, ଏକ କାର୍ ରହିଥିଲା। ଏଇଭଳି ତିନୋଟି ଗାଡ଼ିରେ ପାଖା 11 କୁଇଣ୍ଟାଲର ଗଞ୍ଜେଇ ଏଇ ଚାଲାଣ କରାଯାଉଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଟ୍ରକ୍ରେ କିଭଳି ଭାବେ ଚତୁରତା, ମାନେ ଯେଉଁମାନେ ଚାଲାଣ କରୁଥିଲେ କିଭଳି ଚତୁରତା ଭାବେ ଏଇ ଯେଉଁ ଟ୍ରକ୍ର ଯେଉଁ ଡାଲା ରହିଛି, ଡାଲାର ଚାରିପଟେ ନଡ଼ିଆ କତା ରହିଥିଲା। ଯେଉଁ ନଡ଼ିଆ କତା କି ଯେଉଁ ଗଦି ତିଆରି କରିବା ପାଇଁ ବ୍ୟବହାର ହୋଇଥାଏ, ସେଇ ନଡ଼ିଆ କତା ଚାରିପଟେ ରଖାଯାଇଥିଲା। କିନ୍ତୁ ମଝିରେ କିଛି ଜାଗା ଯେଉଁ ଖାଲି ରଖାଯାଇଥିଲା, ସେଇ ମଝି ଖାଲି ଜାଗାରେ ଗଞ୍ଜେଇକୁ ରଖାଯାଇଥିଲା। ଏହିଭଳି ଭାବେ ହଠାତ୍ ଯେଉଁମାନେ ବି ଦେଖିବେ, କେହି ବି ଜାଣିପାରିବେ ନାହିଁ କିଭଳି ଭାବେ ଏ ଭିତରେ ଗଞ୍ଜେଇ ରହିଛି। କିନ୍ତୁ ଅବକାରୀ ଗୋଇନ୍ଦା ବିଭାଗକୁ ଏକ ସୂଚନା ମିଳିଥିଲା, ଯାହାକି ରହିଥିଲା ଗଜପତି ଜିଲ୍ଲାରୁ ଉତ୍ତରାଖଣ୍ଡକୁ ଗଞ୍ଜେଇ ଚାଲାଣ ହେଉଛି। ସେହି ସମୟରେ ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରେ ଗୋଇନ୍ଦା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଟିମ୍ ଗଠନ କରାଇ ବିଭିନ୍ନ ଗାଡ଼ିକୁ ଯାଞ୍ଚ କରାଯାଉଥିଲା। ଯେଉଁ ଗାଡ଼ି ନମ୍ବର ରହିଥିଲା, ଉତ୍ତରାଖଣ୍ଡର ଗାଡ଼ି ରହିଥିଲା, ସେଇ ଗାଡ଼ିକୁ ୱାଚ୍ ମଧ୍ୟ କରାଯାଉଥିଲା। ଏ ପ୍ରଥମେ ଏ ଯେଉଁ ଆସୁଥିଲା, ଏଇ ଯେଉଁ ଟ୍ରକ୍ ଆସୁଥିଲା, ଟ୍ରକ୍ ପଛରେ ରହିଥିଲା ଉତ୍ତରାଖଣ୍ଡର ହିଁ ଗୋଟିଏ କାର୍ ରହିଥିଲା, ତା ପଛରେ ରହିଥିଲା ମ୍ୟାକ୍ସ ପିକଅପ୍। ଏ ଭିତରୁ ଯିଏ ସପ୍ଲାୟର ଯିଏ ରହିଛି, ମ୍ୟାକ୍ସ ପିକଅପ୍ ଗାଡ଼ିରେ ସିଏ ଆସୁଥିଲେ, ସିଏ ଗଜପତି ଜିଲ୍ଲାର ବୋଲି ଜଣାପଡ଼ୁଛି। ତାଙ୍କ ଦ୍ୱାରା ହିଁ ଏ ଯେଉଁ 1100 କ୍ୱିଣ୍ଟାଲ, 11 କୁଇଣ୍ଟାଲ ଗଞ୍ଜେଇ କିଣାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ଦେଖନ୍ତୁ, ହଠାତ୍ ଯେତେବେଳେ ବି କେହି ବି ଜାଣିପାରିବ ନାହିଁ କି ଏ ଭିତରେ ଗଞ୍ଜେଇ ଯାଉଛି। କାରଣ ଦେଖନ୍ତୁ, ଏଇ ଯେଉଁ ଟ୍ରକ୍ର ଡାଲା ରହିଛି, ଏଇ ଡାଲାର ପାଖାପାଖି 10 ଫୁଟ ହାଇଟ୍ରେ ନଡ଼ିଆ କତା ରଖାଯାଇଛି। ଯେଉଁ ନଡ଼ିଆ କତା ରହିବା ଦ୍ୱାରା ଚାରିପଟୁ କେହି ବି ହଠାତ୍ ଜାଣିପାରିବନି। କିନ୍ତୁ ମଝିରେ ଗଞ୍ଜେଇ ବସ୍ତା ରଖାଯାଇଥିଲା, 1 ଟନ୍ ଗଞ୍ଜେଇ ବସ୍ତା ରଖାଯାଇଥିଲା। କିନ୍ତୁ ଗୋଇନ୍ଦା ବିଭାଗ ପକ୍ଷରୁ ଯେଉଁ ଏକ ସ୍ୱତନ୍ତ୍ର ସୂଚନା ରହିଥିଲା, ତାହାକୁ ଆଧାର କରି ଗୋଇନ୍ଦା ବିଭାଗ ପକ୍ଷ ମଧ୍ୟ ଅବକାରୀ ଗୋଇନ୍ଦା ବିଭାଗ ଜଗି ରହିଥିଲେ। 1:30 ସମୟରେ, ରାତ୍ର ପାଖାପାଖି 1:30 ସମୟରେ ଏହାକୁ ଜବତ କରାଯାଇଛି, ଏହାକୁ ଧରାଯାଇଛି। ଏହାର ମୂଲ୍ୟ ରହିଛି ପ୍ରାୟ 55 ଲକ୍ଷ ଟଙ୍କାର ମୂଲ୍ୟ ସରକାରୀ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।